ନିର୍ବାଚନ ବେଳେ ଜବତ ମଦ ଓ ଟଙ୍କା କ'ଣ ହୁଏ? କିଏ ରଖନ୍ତି? ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଏହି ନ୍ୟୁଜଟି ମାର୍ଚ୍ଚ 27 ତାରିଖ 2024 ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶ ପାଇଛି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ବାଚନ ବେଳେ ଜବତ ମଦ ଓ ଟଙ୍କା କ'ଣ ହୁଏ? କିଏ ରଖନ୍ତି? ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦେଶର ଲୋକସଭା ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ଲୋକସଭା ନିର୍ବାଚନର ତାରିଖ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିସାରିଛନ୍ତି। ଦେଶର ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ଭାବରେ ଚାଲିଛି କି ନାହିଁ ନିଶ୍ଚିତ କରିବାକୁ ସୁରକ୍ଷା ବାହିନୀ ମଧ୍ୟ ନିରନ୍ତର ସୁରକ୍ଷା ଯାଞ୍ଚ କରୁଛନ୍ତି। ତେବେ ନିର୍ବାଚନ ବେଳେ ବେଆଇନ ଭାବେ ଅନେକ ମାଦକଦ୍ରବ୍ୟ, ଟଙ୍କା ଜବତ କରାଯାଇଥାଏ। ଯାଞ୍ଚ ବେଳେ ଏହା ସବୁ ଜବତ କରାଯାଏ। ତେବେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ବେଳେ ଜବତ ଟଙ୍କା ଏବଂ ମଦ ସବୁ ପୋଲିସ ସିଜ୍ କରିବା ପରେ ସେଗୁଡ଼ିକ କ'ଣ କରାଯାଏ? ସେଗୁଡ଼ିକୁ ଜବତ କରି ନିର୍ବାଚନ କମିଶନ କ'ଣ କରନ୍ତି? ନିର୍ବାଚନ ତାରିଖ ଏବଂ ଟିକେଟ ଘୋଷଣା ହେବା ପରେ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦିଅନ୍ତି। ଏଥିସହିତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ପୋଲିସ ବେଆଇନ ଭାବେ ବ୍ୟବହୃତ କିମ୍ବା ନିର୍ବାଚନ ସମୟରେ ନଗଦ ଟଙ୍କା, ସୁନା ଓ ମଦ ଜବତ କରିଥାନ୍ତି। କାରଣ କିଛି ଲୋକ ନିୟମ ଉଲ୍ଲଂଘନ କରନ୍ତି ଏବଂ ନିର୍ବାଚନରେ ଅଧିକାଂଶ କଳା ଟଙ୍କା ବ୍ୟବହୃତ କରନ୍ତି। ଏପରିକି ଧାର୍ଯ୍ୟ ଖର୍ଚ୍ଚଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ତେଣୁ ନିର୍ବାଚନ ସମୟରେ ପୋଲିସ ପକ୍ଷରୁ ସନ୍ଦେହଜନକ ଦେଖାଯାଉଥିବା ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଇଥାଏ। ଅନେକ ସମୟରେ ଗାଡ଼ିରୁ ଟଙ୍କା ଓ ମଦ ଜବତ କରାଯାଇଥାଏ। ଜବତ ମଦ ଓ ଟଙ୍କା କ'ଣ ହୁଏ? ନିର୍ବାଚନ ସମୟରେ ମିଳିଥିବା ସମସ୍ତ ମଦ ପ୍ରଥମେ ଗୋଟିଏ ସ୍ଥାନରେ ଜମା କରାଯାଇଥାଏ। ଯାହା ପରେ ସେଗୁଡ଼ିକୁ ଏକତ୍ର କରି ନଷ୍ଟ କରିଦିଆଯାଏ। ସେହିଭଳି ଜବତ ନଗଦ ଟଙ୍କା ଆୟକର ବିଭାଗ ନିକଟରେ ଜମା କରିଦିଆଯାଏ। ନିର୍ବାଚନ ପରେ ଜଣେ ବ୍ୟକ୍ତି ଚାହିଁଲେ ଜବତ ଟଙ୍କାକୁ ନିଜର ବୋଲି ଦାବି କରିପାରିବେ। ପରେ ଟଙ୍କା ତାଙ୍କର ଏବଂ କେଉଁ ଉଦ୍ଦେଶ୍ୟରେ ନେଉଥିଲେ କିମ୍ବା ଆଇନଗତ ଭାବେ କୌଣସି ତ୍ରୁଟି ନଥାଇ ନେଉଥିଲେ ତାହା ପ୍ରମାଣ କରିବାକୁ ପଡ଼ିଥାଏ। ପ୍ରମାଣ ହେବା ପରେ ଯାଇ ଜବତ ଟଙ୍କା ଫେରାଇ ଦିଆଯାଏ। ନଚେତ ସେହି ଟଙ୍କା ଗୁଡ଼ିକ ସରକାରୀ ରାଜକୋଷରେ ଜମା ହୋଇଯାଏ। ଏଇ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ।